ବାଚ ରାଜାନୁର୍ବିଭ୍ରମୀୟ ପ୍ରତୟନୀୟ।
ମଥାରେ ସିନ୍ଦୁର, ପାଟିରେ ବିଷ ଦେଲୁ। ଏପଟେ ସିନ୍ଦୁର ପିନ୍ଧାଇଲୁ, ସେପଟେ ପାଟିରେ ବିଷ ପିଆଇଲୁ। ତୁ କେମିତିକା ପ୍ରେମିକ, ଆଜି ମତେ ମାରିଦେଲୁ। ଭଲ ପାଇ ପାଇ ପଛରେ ଗୋଡ଼ାଇଲୁ। ଯେତେବେଳେ ତୋ ପ୍ରେମ ନିବେଦନକୁ ସ୍ୱୀକାର କଲି, ସେତେବେଳେ ମୋ ସହ ତୁ ଶାରୀରିକ ସମ୍ପର୍କ ରଖିଲୁ। ଖାଲି ଶାରୀରିକ ସମ୍ପର୍କ ରଖିଲୁନି ରେ, ମତେ ମନ୍ଦିରରେ ସିନ୍ଦୁର ବି ପିନ୍ଧାଇଲୁ। ହେଲେ ବାହା ହେଲା ପରେ ତୁ ଏତେ ବେଇମାନି ହେଇଗଲୁ ଯେ ଘର ଲୋକଙ୍କ କଥାରେ ପଡ଼ି ମତେ ମାରିଦେଲୁ। ତୁ ମୋ ଜୀବନ ନେଇଗଲୁ।
ଅରୁଷନବାଚ ରାଜାନୁର୍ବିଭ୍ରମୀୟ ପ୍ରତୟନୀୟ।
ମନ୍ଦିରରେ ଚାଲିଛି ବାହାଘର। ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ଫାଟି ପଡୁଛି ମନ୍ଦିର। ଏ ହେଉଛି ପ୍ରେମୀ ଯୁଗଳଙ୍କ ବାହାଘର। ଏ ହେଉଛି ମୃତ୍ୟୁ ପୂର୍ବର ଭିଡିଓ, ବାହାଘର ଭିଡିଓ। ଆଉ ବାହାଘରର ଦିନ କେଇଟା ପରେ ସିନ୍ଦୁର ପିନ୍ଧାଉଥିବା ଏଇ ପ୍ରେମିକଟି ଆଜ୍ଞା ପ୍ରେମିକାକୁ, ମାନେ ତାର ସ୍ତ୍ରୀକୁ ମାରିଦେଇଛି। କେଇଟା ଟଙ୍କା ପାଇଁ ତାର ଜୀବନ ନେଇଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭୀମପୁର ଗ୍ରାମରେ। ସେହି ଗ୍ରାମର କାର୍ତ୍ତିକ ଦୀକ୍ଷିତଙ୍କ ପୁଅ ବିଜୟ ଦୀକ୍ଷିତ ସିମୁଳିଆ ଥାନା ଅଧୀନ ଗରଡ଼ିପାଟଣା ଗ୍ରାମର ରବୀନ୍ଦ୍ର ସୁତାରଙ୍କ ଝିଅକୁ ଭଲ ପାଇ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ବିଜୟ ଦୀକ୍ଷିତ ଝିଅକୁ 1 ଲକ୍ଷ ଟଙ୍କା ଓ ସୁନାଗହଣା ସମେତ ବିଭିନ୍ନ ଆସବାବପତ୍ର ଆଣିବା ପାଇଁ ଝିଅକୁ କହିଥିଲେ। ଆଉ ଏହା ସହ ଝିଅକୁ ମାରପିଟ କରି ଯୌତୁକ ନିର୍ଯାତନା ଦେଉଥିଲେ। ଆଉ ଏଥିରେ ପୁଅକୁ ସପୋର୍ଟ କରୁଥିଲେ ପୁଅର ବାପା ମା। ଯେପର୍ଯ୍ୟନ୍ତ 1 ଲକ୍ଷ ନ ଦେବ, ଝିଅକୁ ବାପ ଘରକୁ ଯିବାକୁ ଦେଇନଥିଲେ। ଆଉ ଏହାପରେ ଝିଅକୁ ଟଙ୍କା ପାଇଁ ସ୍ୱାମୀ ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ।
ଥିଲି ଏଇଥିପାଇଁ ଯେ ମୋର ମାମୁଁ ଝିଅ ଭଉଣୀକୁ ଦୀର୍ଘ ଦେଢ଼ ମାସ ହେଲାଣି ତାର ଶ୍ୱଶୁର ଘର ଲୋକେ। ଏସ୍ପିଙ୍କ ମହୋଦୟକୁ ନିବେଦନ କରୁଛୁ ଯେ କେସ୍ରେ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରାଯାଉ।
ଯୁବତୀଙ୍କ ମୃତ୍ୟୁକୁ ଦୀର୍ଘ ଦେଢ଼ ମାସ ବିତି ଯାଇଥିଲେ ବି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆଜି ଏସ୍ପିଙ୍କୁ ଭେଟି ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ସହ ଯଦି 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ 24 ତାରିଖରେ ପରିବାର ଏସ୍ପି ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।